ନମସ୍କାର ଫ୍ରେଣ୍ଡସ୍। ତ ମିହିର ଦାସଙ୍କର ଯାହାକି ଅନ୍ତ ଘଟିଛି, କଟକର ଗୋଟିଏ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସାଧୀନ ମୃତ୍ୟୁବରଣ କରିଛନ୍ତି ଏବଂ ବହୁତ ଦିନ ହେଲା, ବହୁତ ଦିନ ଧରି ହସ୍ପିଟାଲରେ ରହିଲା ପରେ କାଲି ହିଁ ତାଙ୍କର ଚିକିତ୍ସାଧୀନ ମୃତ୍ୟୁ ହେଇଛି। ଏବଂ ମିହିର ଦାସ ଗୋଟିଏ ଲେଜେଣ୍ଡ ଆକ୍ଟର ଥିଲେ ଓଡ଼ିଆ ଇଣ୍ଡଷ୍ଟ୍ରିର, ଯାହାକି ଆପଣମାନେ ଦେଖିଥିବେ, ଆପଣ ବାପା ବି ଦେଖିଥିବେ ମିହିର ଦାସଙ୍କର ମୁଭି। ମିହିର ଦାସ ଓଡ଼ିଆ ଇଣ୍ଡଷ୍ଟ୍ରିର ସେଇ କଳାକାର ମଧ୍ୟରେ ଜଣାଯାଆନ୍ତି, ଯାହାକି କମେଡ଼ି, ଆକ୍ସନ୍, ରୋମାନ୍ସ ସବୁ ହିଁ ଥିରେ ପାରଙ୍ଗମ ଥିଲେ ଏବଂ ତାଙ୍କର ଯେଉଁ ଏଇ ସହନଶୀଳତା ଏବଂ ନମ୍ରତା ସମସ୍ତଙ୍କୁ ଭଲ ଲାଗେ ଏବଂ ତାଙ୍କର ହିଁ ଆଜି ଅନ୍ତ ଘଟିଛି। ଏବଂ ଓଡ଼ିଆର ଗୋଟିଏ ବହୁତ ହି ବଡ଼ ଆକ୍ଟର, କଳା ଜଗତର ବହୁତ ହି ସମ୍ରାଟ କହିବାର କାରଣ ହେଲା ମିହିର ଦାସ ଗୋଟିଏ ଲେଜେଣ୍ଡ ଥିଲେ ଏବଂ ତାଙ୍କର ଆଜି ମୃତ୍ୟୁ ଘଟିଛି। ତ ଆପଣମାନେ ମିହିର ଦାସଙ୍କର, ତାଙ୍କେ ସବୁ ଓଡ଼ିଆ ହିରୋଙ୍କର ଆଇକନ୍ ଥିଲେ, ଯାହାକି ସିଏ ବହୁତ ଦିନ ଧରି ରୋଗରେ ପୀଡ଼ିତ ଥିଲେ, କିଡ଼ନୀ ରୋଗରେ, ଏବଂ ତାଙ୍କର ଅନ୍ତ ଘଟିଛି। ତ ବହୁତ ହି ଦୁଃଖ ଲାଗୁଛି, କାରଣ ମିହିର ଦାସ ଗୋଟିଏ ବହୁତ ହି ଭଲ ମଣିଷ ଏବଂ ବହୁତ ହି ଭଲ ଆକ୍ଟର ଥିଲେ। ତ ତାଙ୍କର ଆତ୍ମାର ଶାନ୍ତି ପାଇଁ ଆମେ ସମସ୍ତେ ନମ୍ର ସହିତ ପ୍ରାର୍ଥନା କରୁଛୁ।